ଟ୍ରେନ୍‌ର ଗେଟ୍ ଖୋଲିଲେ ମୃତ୍ୟୁ ଆସେ, କ୍ଷଣିକ ସମୟରେ ଚାଲିଯାଏ ଜୀବନ। ସେଥିପାଇଁ ଲୋକେ ଗେଟ୍ ବନ୍ଦ କରି ଯାତ୍ରା କରନ୍ତି। ଯିବା ସମୟରେ ମନରେ ଥାଏ ଅଜଣା ଭୟ। ଦୁନିଆରେ ଏମିତି ଅନେକ ସ୍ଥାନ ରହିଛି, ଯାହାକୁ ନେଇ ରହିଛି ଭୟଙ୍କର କାହାଣୀ, ଯେଉଁ ସ୍ଥାନମାନଙ୍କରେ ଚାଲିଯାଏ ମଣିଷମାନଙ୍କର ଜୀବନ। କେତେବେଳେ ମଣିଷମାନେ ହଜିଯାଆନ୍ତି ତ ପୁଣି କେତେବେଳେ ମଣିଷମାନେ ସମସ୍ତଙ୍କ ଆଖି ସାମ୍ନାରେ ମରିଯାଆନ୍ତି। ତେବେ ଆମେ ଅନେକ ଥର ମୃତ୍ୟୁର ସ୍ଥାନ ବିଷୟରେ ଶୁଣିଥିବା, ଯେଉଁଠାରେ ଅଚାନକ ଲୋକମାନଙ୍କର ମୃତ୍ୟୁ ହୋଇଯାଏ, ଯେଉଁ ସ୍ଥାନକୁ ଯିବା ପାଇଁ ମଧ୍ୟ ଲୋକେ ଭୟ କରନ୍ତି। ତେବେ ଆମେ ଆଜି ଏମିତି ଏକ ରେଳ ଧାରଣା ବିଷୟରେ କଥା ହେବା, ଯେଉଁ ଧାରଣାରେ ଟ୍ରେନ୍ ଗଲାବେଳେ ଯାହା ବି ହେଲେ ଜଣଙ୍କର ମୃତ୍ୟୁ ହୋଇଯାଏ। ଏ ହେଉଛି ସେହି ମୃତ୍ୟୁର ରେଳ ଧାରଣା, ଯେଉଁଠାରେ ଯାଇଛି ଅନେକ ପର୍ଯ୍ୟଟକଙ୍କର ଜୀବନ। ଯେଉଁ ଧାରଣାରେ ଟ୍ରେନ୍ ଗେଟ୍ ଖୋଲିଲା ମାତ୍ରେ ଚାଲିଯାଏ ଜୀବନ। ଏହି ରେଳ ଧାରଣାର ନାମ ହେଉଛି ଡେଥ୍ ଟ୍ରାକ୍। ଏହା ଥାଇଲାଣ୍ଡରେ ଅବସ୍ଥିତ। ଜଙ୍ଗଲ ପାହାଡ଼ିଆ ରାସ୍ତା ଦେଇ ଯାଇଥିବା ଏହି ଧାରଣାରେ ଲାଗିଛି ଅନେକ ପର୍ଯ୍ୟଟକଙ୍କର ରକ୍ତର ଛିଟା। ଜଙ୍ଗଲ ପାହାଡ଼ ଘେରା ମନୋରମ ଦୃଶ୍ୟ ପାଲଟିଯାଏ ମୃତ୍ୟୁର ସେଜ। ହାତଠାରି ତା ପାଖକୁ ଡାକେ। ତେବେ ଥାଇଲ୍ୟାଣ୍ଡ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଏହି ଡେଥ୍ ଟ୍ରାକ୍ର ଶିକାର ହୁଅନ୍ତି। ପର୍ଯ୍ୟଟକମାନଙ୍କ ସହ କିଛି ଏମିତି ହୁଏ, ଯେତେବେଳେ ଟ୍ରେନ୍ଟି ପାହାଡ଼ କଡ଼ ଦେଇ ଜଙ୍ଗଲ ଏବଂ ନଦୀ ଉପରେ ଯାଏ, ସେତେବେଳେ ଦୃଶ୍ୟ ବହୁତ ମନୋରମ ଦେଖାଯାଇଥାଏ, ଯାହାକୁ ନିଜ କ୍ୟାମେରାରେ କଏଦ କରି ରଖିବା ପାଇଁ ପର୍ଯ୍ୟଟକମାନେ ଚେଷ୍ଟା କରିଥାନ୍ତି। ସେଥିପାଇଁ ଟ୍ରେନ୍‌ର ଗେଟ୍ ଖୋଲି ବାହାରକୁ ବାହାରି ଫଟୋ ଉଠାନ୍ତି। ଆଉ ସେତିକି ବେଳେ ଧାରଣା ଉପରକୁ ଖସି ପଡ଼ନ୍ତି ପର୍ଯ୍ୟଟକମାନେ। ମୃତ୍ୟୁର ଧାରଣାରେ ସେଲ୍ଫି ନେବା ହୋଇଯାଏ କାଳ। ନିକଟରେ ମଧ୍ୟ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଯାଇଛି। ସେଲ୍ଫି ନେବା ସମୟରେ ଟ୍ରେନ୍ରୁ ତଳକୁ ଗଳି ପଡ଼ିଛନ୍ତି। ପର୍ଯ୍ୟଟକଙ୍କର ନାମ ହେଉଛି ୱାର୍ଡଲେଣ୍ଡ। 45 ବର୍ଷୀୟ ୱାର୍ଡ ଟୁରିଷ୍ଟ ଭିଜା ନେଇ 26 ତାରିଖରେ ବୁଲିବା ପାଇଁ ଥାଇଲ୍ୟାଣ୍ଡ ଆସିଥିଲେ। ୱାର୍ଡ ଏକ ଟିମ୍ ସହ ବ୍ୟାଙ୍କକ୍ର କାଞ୍ଚନବୁରୀ ଟାଉନ୍ ପର୍ଯ୍ୟନ୍ତ ଆସୁଥିବା ଟ୍ରେନ୍ରେ ଯାତ୍ରା କରିଥିଲେ। ତେବେ ତାଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ସେତେବେଳେ ତାକୁ ସାଥୀ ପର୍ଯ୍ୟଟକମାନେ ମଧ୍ୟ ରେକର୍ଡ କରିଥିଲେ। Bureau report, Odisha Bhaskar.